ଜମି ମାଫିଆଙ୍କ ଅନ୍ୟାୟ ବିରୁଦ୍ଧରେ ନ୍ୟାୟ ପାଇବା ଆଶାରେ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ଦମ୍ପତି। ନୟାଗଡ଼ ଜିଲ୍ଲା ରଣପୁର ନିର୍ବାଚନ ମଣ୍ଡଳୀର ରଣପୁର ଥାନା ଅନ୍ତର୍ଗତ ଲଦୁକେଶର ପ୍ରସାଦ ଗ୍ରାମର ଦମ୍ପତି ସ୍ନେହାଞ୍ଜଳି ମହାପାତ୍ର ସ୍ୱାମୀ ପ୍ରଭାତ ମହାପାତ୍ରଙ୍କ ସହିତ ଜମି ମାଫିଆଙ୍କ ଅନ୍ୟାୟ ବିରୁଦ୍ଧରେ ନ୍ୟାୟ ପାଇବା ଆଶାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଥିବାର ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ ସ୍ନେହାଞ୍ଜଳିଙ୍କ ପିତା ହେଉଛନ୍ତି ଖଲି ପଟ୍ଟନାୟକ। ଖଲି ପଟ୍ଟନାୟକଙ୍କ ଆଉ କୌଣସି ପୁଅ ଝିଅ ନଥିବାରୁ ଖଲି ପଟ୍ଟନାୟକଙ୍କ ଏକମାତ୍ର ଉତ୍ତରାଧିକାରୀ ହେଉଛନ୍ତି ଝିଅ ସ୍ନେହାଞ୍ଜଳି ମହାପାତ୍ର। ଖଲି ପଟ୍ଟନାୟକ ପିତା ସ୍ୱର୍ଗତ ରାମ ପଟ୍ଟନାୟକ ଗ୍ରାମ ଲଡୁକେଶର ପ୍ରସାଦଙ୍କ ରଣପୁର ତହସିଲ ଅଧୀନସ୍ଥ ବାସି ପୋଖରୀ ମୌଜା ଖତିଆନ ନମ୍ବର 31 ଅନୁଯାୟୀ 5 ଏକର 16 ଡିସମିଲ ଜମି ଅଛି। ଖଲି ପଟ୍ଟନାୟକଙ୍କ ମୃତ୍ୟୁ ଘଟିବା ପରେ ସ୍ୱର୍ଗତ ଖଲି ପଟ୍ଟନାୟକଙ୍କ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହେଉଛନ୍ତି ଏକମାତ୍ର ଝିଅ ସ୍ନେହାଞ୍ଜଳି ମହାପାତ୍ର। ପିତା ଖଲି ପଟ୍ଟନାୟକ ମୃତ୍ୟୁ ପରେ ତାଙ୍କ ନାମରେ ଥିବା ଜମି ଉପରେ ଝିଅ ସ୍ନେହାଞ୍ଜଳିଙ୍କ ଅଧିକାର ବୋଲି ସ୍ନେହାଞ୍ଜଳି ଦାବି କରୁଥିବା ବେଳେ ସେପଟେ ଜମି ମାଫିଆ ଚିତ୍ତରଞ୍ଜନ ପଟ୍ଟନାୟକ ଏବଂ ମନୋରଞ୍ଜନ ପଟ୍ଟନାୟକ ସ୍ୱର୍ଗତ ଖଲି ପଟ୍ଟନାୟକଙ୍କ ନାମରେ ଥିବା ସେହି 5 ଏକରରୁ ଉର୍ଦ୍ଧ୍ୱ ଜମିକୁ ଜବରଦସ୍ତ କବ୍ଜା କରି ଆମର ବୋଲି ଦାବି କରିବା ସହ ସ୍ନେହାଞ୍ଜଳି ଓ ତାଙ୍କ ସ୍ୱାମୀ ପ୍ରଭାତଙ୍କୁ ଏହି ଜାଗା ଉପରକୁ ଆସିଲେ ଜୀବନରୁ ମାରିଦେବାର ଧମକ ଦେବା ସହ ଗାଳିଗୁଲଜ କରୁଥିବା ନେଇ ଅଭିଯୋଗ କରିଛନ୍ତି ଦମ୍ପତି। ଏଥିନେଇ ରଣପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ନେଇ ପ୍ରଭାତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଥାନାରୁ ନ୍ୟାୟ ନ ପାଇ ନିରାଶ ହେବା ପରେ ଜୀବନର ସୁରକ୍ଷା ଏବଂ ଜମି କବ୍ଜା କରୁଥିବା ଜମି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଜବରଦସ୍ତ କବ୍ଜା ବ୍ୟକ୍ତିଙ୍କ ଠାରୁ ନିଜ ପୈତୃକ ଜମି ଫେରି ପାଇବା ଦାବି ଓ ଆଶା ରଖି ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉଭୟ ସ୍ୱାମୀ ସ୍ତ୍ରୀ ଆମରଣ ଅନଶନରେ ବସିଥିବାର ଜାଣିବାକୁ ମିଳିଛି।
ପରିଚୟଟା?
ମୁଁ ଅଛି ସ୍ନେହାଞ୍ଜଳି ମହାପାତ୍ର। ମୋ ପିତା ଖଲି ପଟ୍ଟନାୟକ, ସ୍ୱାମୀ ପ୍ରଭାତ କୁମାର ମହାପାତ୍ର। ମୋ ବାପାଙ୍କର 5 ଏକର 12 ଡିସିମିଲି ଜାଗା ଲଡ଼ୁକେଶ୍ୱର ପ୍ରସାଦ, ରଣପୁର ବ୍ଲକ ଇଏ ଅବସ୍ଥିତ।
କ'ଣ ହେଇଛି? ଆପଣ କଲେକ୍ଟର ଅଫିସ କାହିଁ ବସୁଛନ୍ତି?
ମୋ ବାପା ଖଲି ପଟ୍ଟନାୟକ, ତାଙ୍କର 5 ଏକର 12 ଡିସିମିଲ ଜାଗା ଲଡ଼ୁକେଶ୍ୱର ପ୍ରସାଦ, ରଣପୁର ବ୍ଲକ ଦର୍ପଣ ଫାଣ୍ଡି ଅନ୍ତର୍ଭୁକ୍ତ ଜାଗା। ମୁଁ ତାଙ୍କର ଏକମାତ୍ର ଝିଅ ସ୍ନେହାଞ୍ଜଳି ମହାପାତ୍ର। ସିଏ ସେଇ ବାପା ମରିବା ପରେ ମୁଁ ଜାଣିଲି ଯେ ବାପାଙ୍କର ଏତିକି ଜାଗା ଅଛି। ସେଇ ଜାଗାକୁ ଯିବା ପରେ ମୋତେ ଚିତ୍ତରଞ୍ଜନ ପଟ୍ଟନାୟକ ଓ ମନୋରଞ୍ଜନ ପଟ୍ଟନାୟକ ଦୁଇ ଭାଇ ମାରିଦେବା ପାଇଁ ଧମକ ଦେଉଛନ୍ତି ନା, ତୋର ଏଇଠି କିଛି ନାହିଁ, ତୋ ବାପା ତ ନେଇପାରିଲାନି, ତୁ କ'ଣ କରିବୁ? ତୁ ଏଠୁ ଆସିଲେ ତୋତେ ବିଲରେ ମାରିକି ପୋତିଦେବୁ, ଆଉ ଏଠିକି ଆସିବୁ। ତେଣୁକରି ମୁଁ
କାହିଁ ପୋଲିସର ଦ୍ୱାରସ୍ଥ ହେଲେ କ'ଣ ଅସୁବିଧା ହେଲା?
ପୋଲିସକୁ ରଣପୁର ପୋଲିସ, ଦର୍ପନାରାୟଣ ଫାଣ୍ଡି ପୋଲିସ ପାଞ୍ଚ ପାଞ୍ଚ ଥରେ ନାହିଁ ସାର୍, ପାଞ୍ଚ ପାଞ୍ଚ ଥର ଏଫଆଇଆର୍ ଦେଇଛି। ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ତେଣୁକରି ମୁଁ କଲେକ୍ଟରଙ୍କୁ ଦେଖା କଲି। କଲେକ୍ଟର ଗ୍ରିଭାନ୍ସରେ ସିଏ ବି ଆଇଆଇସିକୁ ରିପୋର୍ଟ କଲେ, ସେ ଆଇଆଇସି ବି କିଛି ବୁଝିଲେ ନାହିଁ। ତେଣୁକରି ସାର୍, ସେମିତି ତ ମରିବି ସେମାନଙ୍କ ହାତରେ, ଏମିତି ମୁଁ ଏଇ ରାଜରାସ୍ତାରେ ନଖିଆ ଅପିଆରେ ମରିବି। କଲେକ୍ଟର ଯଦି ବୁଝିବେ ବୁଝିବେ, ନଚେତ ମୁଁ ଏଠି ଆମରଣ ଅନଶନ ନ ଖାଇ ନ ପିଇ ଏଇଠି ମୁଁ ମରିଯିବାକୁ ଚାହେଁ।
ଆପଣ ପରିଚୟଟା?
ଆଜ୍ଞା, ମୋ ପରିଚୟଟା ହେଲା ପ୍ରଭାତ କୁମାର ମହାପାତ୍ର। ଆମ ଘର ହେଲା ଭାପୁର ବ୍ଲକ ମାଣିବନ୍ଧ ଆଜ୍ଞା।
କ'ଣ ହେଇଛି? ଅନଶନ କାହିଁ ବସୁଛନ୍ତି?
ଆଜ୍ଞା, ଅନଶନରେ ଏଇଥିପାଇଁ ସାର୍ ବସିଛୁ, ମୋ ଶ୍ୱଶୁରଙ୍କ ନାଁ ହେଲା ଖଲି ପଟ୍ଟନାୟକ। ତାଙ୍କର ଏକମାତ୍ର ଝିଅକୁ, ଯାହାକୁ କି ଆଜ୍ଞା ମୁଁ ବାହା ହେଇଛି ଆଜ୍ଞା, ତାଙ୍କ ଖଲି ପଟ୍ଟନାୟକ ନାଁରେ 5 ଏକର 12 ଡିସିମିଲ ଜାଗା ଆଜ୍ଞା ଲଡ଼ୁକେଶ୍ୱର ପ୍ରସାଦ, ଦର୍ପନାରାୟଣପୁର ଆର୍ଆଇ ରେଞ୍ଜରେ ସାର୍ ଅଛି। ମୁଁ ଯେତେବେଳେ ଆଜ୍ଞା ଦେଖିଲି 5 ଏକର 12 ସମ୍ପତ୍ତି ତାଙ୍କର ଅଛି, ତାଙ୍କ ଝିଅ ବି ଯେତେବେଳେ ଜାଣିଲେ, ସେ ଲୋକ କ'ଣ କରୁଥିଲେ, ଆମର ଆଜ୍ଞା ଭାଗ ଚାଷ କରୁଥିଲେ। ଶ୍ୱଶୁର ଯେଉଁ ପିରିୟଡ଼ରେ ବଞ୍ଚିଥିଲେ 2018 ପର୍ଯ୍ୟନ୍ତ, ସେ ଲୋକ ଆମକୁ ସବୁ ଶ୍ୱଶୁରଙ୍କୁ ଦିଆ ନିଆ କରୁଥିଲା। 2018 ପରେ ଯେତେବେଳେ ଶ୍ୱଶୁର ମରିଗଲେ, ସେ ଲୋକ ଆଜ୍ଞା ଆମକୁ ଆଉ କିଛି ବି ଦେଲାନି। ଆମ ବିଲରେ ଏବେ ବି ଆଜ୍ଞା ଧାନ ଚାଷ ହେଉଛି। ଆମେ ଯେତେବେଳେ ଯାଇକି ସେଠି ପହଞ୍ଚିଲୁ, ସେ କହିଲା, ଏଠିକି ଯଦି ଆସିଛ, ତୁମର ଏଇଠି ବିଲ ଫିଲ କିଛି ନାହିଁ, ଏ ବିଲରେ ତୁମକୁ ମାରିକି ପୋତି ଦେବୁ, ମାରିକି ପୋତି ଦେବୁ। ମାନେ ସାର୍, ଯେଉଁ ଲୋକ ମୋତେ କହିଲେ ଯେ କି ସେ ମନୋରଞ୍ଜନ ପଟ୍ଟନାୟକ ଏବଂ ଚିତ୍ତରଞ୍ଜନ ପଟ୍ଟନାୟକ ସାର୍, ସେ ଦୁଇ ଭାଇ ଆଉ ଦୁଇ ଜଣ ଆଜ୍ଞା ମାଫିଆ, ଯେଉଁ ମାଫିଆ କି ଆମର 5 ଏକର 12 ଜାଗାକୁ ସେ ଆଜ୍ଞା କବ୍ଜା କରିକି ରଖିଛନ୍ତି। ଆମେ ଗଲା ପରେ ସେ ଆମକୁ କହୁଛନ୍ତି, ସେଠି ମାରିକି ଇଏ ଗୋଟେ ବୋଲି ଝିଅ, ମାରିଦେଲେ ଗଲା, ଆଉ ତେଣୁ ଯଦି ବା ଆସିଛ, ଆମଠୁ ଲକ୍ଷେ 2 ଲକ୍ଷ ଟଙ୍କା ନେଇକି ଆପଣ ଏ ଜାଗା ଛାଡ଼ିକି ଜୀବନ ଧରିକି ପଳାନ୍ତୁ। ଆଉ ଆଜ୍ଞା ଆମକୁ ରାଜରାସ୍ତା ଉପରେ ଠେଙ୍ଗେଣି ଲଗେଇଲେ, ଯେ କି ମୋ ମିସେସ୍ ଜଣେ ଲେଡ଼ିଜ୍ ଲୋକ ଆଜ୍ଞା, ତାଙ୍କୁ ବି ଠେଙ୍ଗେଣିରେ ବି ମାଡ଼ ବି ଆଜ୍ଞା ହେଲା।
ଆମେ ଏଫଆଇଆର୍ଟା 3 ତାରିଖରେ ଆଜ୍ଞା ରଣପୁର ଆଇଆଇସିଙ୍କି ଆଜ୍ଞା ଲିଖିତ ଆକାରରେ ଦେଲୁ, ଯେଉଁ ଫଳରେ କି ଆଜ୍ଞା ଏପର୍ଯ୍ୟନ୍ତ ଆମ ଏଫଆଇଆର୍ର କାର୍ଯ୍ୟ ଅନୁଷ୍ଠାନ କିଛି ନାହିଁ। ସେଥିପାଇଁ ଆମେ କଲେକ୍ଟରଙ୍କ ଅଫିସ ଆଗରେ ଆମରଣ ଅନଶନ ସାର୍ କରିକି ବସିଛୁ। ଆଉ ସାର୍, ଗଣତନ୍ତ୍ର ହିସାବରେ ଯେହେତୁ ଏଫଆଇଆର୍ ଆମେ ଦେଇଛୁ, ଆମକୁ ଏଫଆଇଆର୍ ଲଞ୍ଚ ହେବା କଥା, କିନ୍ତୁ କାହିଁକି ଏଫଆଇଆର୍ ଲଞ୍ଚ ହେଉନି? ରଣପୁର ଆଇଆଇସି ବା ରଣପୁର ପ୍ରଶାସନ କାହିଁକି ସାର୍ ଚେପା ହେଇଛନ୍ତି ସାର୍, ମୁଁ ଜାଣିପାରୁନି ସାର୍। ଆଉ ସେ
ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଏଥିପାଇଁ ସେ ମାଫିଆଙ୍କ ଉପରେ ଯେଉଁ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହେଇଛି, ଆମେ ଆମରଣ ଅନଶନରେ ଏଇ ଜାଗାରେ ବରଂ ମରିଯିବୁ। ସେ ମାଫିଆମାନେ ତ ବି ଆମକୁ କହୁଛନ୍ତି ମାରିଦେବେ, ତେଣୁକରି ଜିଲ୍ଲାପାଳଙ୍କ ଅଫିସ ଆଗରେ ମରିବୁ ଏଠି। କିନ୍ତୁ ଆଜ୍ଞା, ଏଠି ଯୁବ ସମାଜ ଜାଣିବା ଦରକାର, ଓଡ଼ିଶାର ବୁଦ୍ଧିଜୀବୀ ଜାଣିବା ଦରକାର ଏବଂ ଓଡ଼ିଶାର ଜନସାଧାରଣ ଜାଣିବା ଦରକାର ସାର୍, ଆମକୁ ନ୍ୟାୟ ଦରକାର।
ନୟାଗଡ଼ ଜିଲ୍ଲାରୁ ପି କେ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।